କଥାରେ ଅଛି, "An apple a day keeps the doctor away." ଓଡ଼ିଶାରେ ଫଳୁଛି ସେଓ, ଏହା ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଏହା ଆପଣଙ୍କୁ ବିଶ୍ୱାସ ହେଉନଥିବ, ହେଲେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ପରିସରରେ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଲେଜ ରୋଡରେ ଥିବା ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ପରିସରରେ ଆପଲ ଫଳିବାର ଦେଖିବାକୁ ମିଳିଛି। ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ଶତପଥୀଙ୍କ କହିବା ଅନୁସାରେ, ଆପଲ ଗଛର ଚାରା ହିମାଚଳ ପ୍ରଦେଶରୁ ଆଣିଥିଲି। ଏହି ଗଛଟିରେ ପ୍ରାୟ 50 ଡିଗ୍ରୀ ସେଲସିୟସରେ ଫଳ ଫଳିବ। ଏଭଳି ଗଛ ରାଜସ୍ଥାନ ଭଳି ଉତ୍ତପ୍ତ ସହରରେ ମଧ୍ୟ ଫଳ ଫଳି ସାରିଲାଣି। ଭଞ୍ଜନଗର ସହରରେ ଆପଲ ଗଛରେ ଫଳ ଫଳିବା ପରେ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମି ରହିଥିଲା।
ଗଛ ଲଗାଇବୁ ଧାଡ଼ିକି ଧାଡ଼ି।
ଶୁଣ ଶୁଣ ମୋର ଭଉଣୀ ଭାଇ।
ଶୁଣ ଶୁଣ ମୋର ଭଉଣୀ ଭାଇ।
ଗଛ ବିନା କାର ଜୀବନ ନାହିଁ।
ଗଛ ବିନା କାର ଜୀବନ ନାହିଁ।
ଚାରା ଲଗାଇବ ଗୋଟିଏ।
ଚାରା ଲଗାଇବ ଗୋଟିଏ।
ସୁଫଳ ମିଳିବ କୋଟିଏ।
ସୁଫଳ ମିଳିବ କୋଟିଏ।
ଆମ ଅନୁଷ୍ଠାନରେ ସେମିତି ପାଞ୍ଚଟି ଆପେଲ ଚାରା ଲଗେଇଥିଲେ। ପାଞ୍ଚଟି ଆପେଲରୁ ତିନୋଟି ବଞ୍ଚିଥିଲା। ତିନୋଟି ଯାକରେ ଫଳ ଆସିଛି, ଆପେଲ ଫଳ। ସେଥିପାଇଁ ସମସ୍ତେ ଖୁସି ତ? ସମସ୍ତେ କେତେ ଦୂର ଖୁସି? ବହୁତ ଖୁସି ତ? ତେଣୁକରି ଆସ, ଗଛ ଲଗାଇବା ଗୋଟିଏ।
ଗଛ ଲଗାଇବା ଗୋଟିଏ।
ଏ ସୁଫଳ ମିଳିବ କୋଟିଏ।
ସୁଫଳ ମିଳିବ କୋଟିଏ।
ଏ ଆପେଲ ମିଳିବ କୋଟିଏ।
ଆପେଲ ମିଳିବ କୋଟିଏ।
ଗୋଟିଏ ଗୋଟିଏ ଚାରା ଲଗାଅ।
ଗୋଟିଏ ଗୋଟିଏ ଚାରା ଲଗାଅ।
ପ୍ରଳୟକୁ ଦିନେ ଦିନେ ଘୁଞ୍ଚାଅ।
ପ୍ରଳୟକୁ ଦିନେ ଦିନେ ଘୁଞ୍ଚାଅ।
ବୃକ୍ଷ ସୁରକ୍ଷା।
ବୃକ୍ଷ ସୁରକ୍ଷା।
ଜୀବନ ରକ୍ଷା।
ଜୀବନ ରକ୍ଷା।
ଆମ ପରିବେଶ ଆମରି ହାତେ।
ଆମ ପରିବେଶ ଆମରି ହାତେ।
ସୁନ୍ଦର ପୃଥିବୀ ଗଢ଼ିବା ସାଥେ।
ସୁନ୍ଦର ପୃଥିବୀ ଗଢ଼ିବା ସାଥେ।
ଏହା ଭଞ୍ଜନଗର ସହରରେ ଆପଲ ଫଳିବାର ପ୍ରଥମ ଘଟଣା। ଏହି ଆବାସିକ ବିଦ୍ୟାଳୟର ସଭାପତି ସମାଜସେବୀ ଶୂଳପାଣି ଶତପଥୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମେ 2.5 ବର୍ଷରୁ 3 ବର୍ଷ ତଳେ ଯେଉଁ ଆପେଲ ଗଛ ଲଗେଇଥିଲୁ, ତାର ଆଜି ଫଳ ଫଳି। ସେଇଥିପାଇଁ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା ମଣ୍ଡଳୀ ସମସ୍ତେ ଖୁସି। କାରଣ ମୋ କଥା ମୁଁ କହୁଛି, ମୁଁ ଆପେଲ ଫଳିବା କେବେ ଦେଖିନଥିଲି। ଗଛକୁ ମଧ୍ୟ ଫଟୋ ଭିତରେ ଦେଖିଥିଲୁ। ଯେତେବେଳେ ଆମେ ପ୍ରଥମେ ଏଠି ଆଣି ଆମର ଅଜିତ ଭାଇ ଯେତେବେଳେ ଏଠି ଆପେଲ ଚାରା ରୋପଣ କଲେ, ଆମେ ଫଳ ଆଶାରେ ଥିଲୁ। ମୁଁ ଗୋଟିଏ କଥାରେ ଖୁସି, ପିଲାମାନଙ୍କ ପାଖରେ ହେଲେ କହୁଛି, ଆମେ ଏଇ ବର୍ଷ ଫେବୃଆରୀ ମାସରେ ଦୁଇଟି ଫଳ ପାଇଛୁ। ଗୋଟେ ଆପେଲ ଫଳ, ଆଉ ଗୋଟେ ଆମର ଅନୁଷ୍ଠାନକୁ 2022-23ରୁ ପରୀକ୍ଷା ଦେବା ପାଇଁ ନବମ ଶ୍ରେଣୀ ପିଲାମାନେ ଆଉ ଗୋଟିଏ ଫଳ। ଦୁଇଟି ଫଳ ପାଇ ପିଲାମାନେ ଦେଖି ଗୋଟିଏ ଫଳ ଦେଖିଲେ, ଗୋଟିଏ ଫଳ ପାଇଁ ଆସନ୍ତା ବର୍ଷ ପରୀକ୍ଷା ଦେବାର ଯୋଜନା ଭିତରେ ରହିକରି ସଫଳତା କାମନା କରିବେ।
ଏ ହଟ୍ କ୍ଲାଇମେଟକୁ ଚିନ୍ତା କରିକି ସେ ତାକୁ ଡେଭଲପ୍ କରିଛନ୍ତି, ତାର ଜିନ୍ଟାକୁ ଡେଭଲପ୍ କରିଛନ୍ତି ଏବଂ ତାକୁ ରାଜସ୍ଥାନରେ ପ୍ରଥମେ କରିକି ସଫଳ ହେଲା ପରେ ସେ ସାରା ଭାରତରେ ତାକୁ ଏଇଟାକୁ ସ୍ପ୍ରେଡ୍ କରିଛନ୍ତି ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ଆର ଫଳ ବି ଆସିଲାଣି। କିନ୍ତୁ ଗଞ୍ଜାମ ଜିଲ୍ଲା ଆମେ ଏଇଟା ପ୍ରଥମ ଭାବରେ ଆଜି ଦେଖିଲୁ। ଆର ବର୍ଷ ଫୁଲ ଆସିଥିଲା, କିନ୍ତୁ ଏବେ ବର୍ଷ ଭଲ ଫଳ ଆସିଛି ତାହେଲେ। କିନ୍ତୁ ଇଏ ଆଗାମୀ ସମୟରେ ବହୁତ ଫଳ ଆସିବ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।